କହିଲ ଆମେ ଭିତରକୁ ଯାଇପାରିବୁନି? ଆରେ ଆମ ଟଙ୍କାରେ ତମେ ଦରମା ପାଉଛ, ଏଇଠି କଣ ସର୍ବେ ସର୍ବା ଦେଖେଇ ହଉଛ? ଆରେ ଆମେ ବାରିପଦାରୁ ଗାଡି ଚଲେଇକି ଆସିଛୁ, କଣ ନା ଆମେ ଟିକେଟ ନେଇକିନା ଟାଇମରେ ଭିତରକୁ ଯିବୁ।
ନାଇଁ, ମୁଁ
ଆରେ ଆମ ବାପା ଭିତରେ ଅଛନ୍ତି, ଆମେ ହକ ଭିତରକୁ ଯିବୁ।
ହଉ।
କହୁଛି ନା।
ଆରେ ଆରେ ଆରେ, ମୋ ବଡ ମା, ବଡ ବାପା।
ଟିକେଟ ନେଇକିନା ଭିତରକୁ ଯିବା। ଦେଖେଇ ହଉଛି, ବୁଝିଲ? ଆମ ବାରିପଦା ହସ୍ପିଟାଲ ଭଲ। ହଁ, ମନେ ପକେଇଲ, ମନେ ପକେଇଲ, ଯୋଉ ପଡ଼ିଶା ଘର ମୋହନ ବାବୁ ଯେତେବେଳେ ହସ୍ପିଟାଲରେ ପଡ଼ିଥିଲେ, ଆମେ କେତେ ଥର କେତେ ଲୋକ ହସ୍ପିଟାଲ ଯାଇଥିଲୁ। ହଁ, 24 ଘଣ୍ଟା ଯାଇଥିଲୁ, କେହି ମନା କରିନାହାନ୍ତି। ଇଏ ଅତି ଦେଖେଇ ହଉଛନ୍ତି।
ରୁହ, ମୁଁ କଥାବାର୍ତ୍ତା କରୁଛି। ଭାଇ, ଭିଜିଟିଂ ଆୱାରଟା କେତେବେଳେ?
ଭିଜିଟିଂ ଆୱାର ହଉଛି ସକାଳ 9ରୁ 11 ଆଉ ସନ୍ଧ୍ୟା 4ରୁ 6। ଲେଖା ହେଇଛି ପରା, କଣ ଆପଣ ପଢି ପାଇଲେନି?
ନା, ପଢି ପାରୁନୁ, ଆମେ ଭିତରକୁ ଯିବୁ।
ହଉ, ହେଲା ହେଲା, ଟିକେ ଶାନ୍ତି ରଖ।
ସେ କଣ ପାଇଁ
ସବୁ ଠିକ ହେଇଯିବ। ଆରେ ଆରେ ମା, ଭଲ ତ?
କି ବାଜେ ହସ୍ପିଟାଲରେ ବାପାଙ୍କୁ ପୁରେଇ ଦେଇଛ କହିଲ?
କଣ ହେଇଛି କଣ?
କଣ ହବ, ଭିଜିଟିଂ ଆୱାର ନାହିଁ, ଇଏ ଜବରଦସ୍ତ କହୁଛନ୍ତି ଭିତରକୁ ଯିବେ।
ହଁ, ଯିବୁ ଆମେ।
ବଡ ମା, ବଡ ମା, ବଡ ମା, ଏବେ ଭିଜିଟିଂ ଆୱାର ନାହିଁ, ସେ ଛାଡ଼ିବେନି।
ବେଶୀ ହସ୍ପିଟାଲ ଦେଖେଇ ହଉଛି।
ଓହୋ ସୁମି, ହେଲା, ଚାଲ ଚାଲ ଚାଲ।
ଏଇଠି ବସ।
ଆଚ୍ଛା ଇତି, ତୋ ବାପା କାହିଁ?
ବାପା ଘରକୁ ଗଲେ, କାଲି ରାତି ସାରା ସେ ଏଇଠି ଥିଲେ। ମୁଁ ଆସିଲି ତ ସେ ଘରକୁ ଗଲେ, ଟିକେ ରେଷ୍ଟ ନେଇକି ଆସିବେ। ବଡ଼ ବାପା, ଗୋଟେ କାମ କରନ୍ତୁ, ବଡ଼ ମା ଆଉ ପୁଅକୁ ନେଇ ଘରକୁ ଯାଆନ୍ତୁ, ଟିକେ ଫ୍ରେଶ୍ ହେଇକି ଆସିବେ।
ଏଇ ନାଇଁ ନାଇଁ, ମୋ କିଏ ଘରକୁ ଯିବ ପୁଣି ଆସିବ? ଏଇଠି ଟିକେ ୱେଟ୍ କରିଦବା, ବାପାଙ୍କୁ ଦେଖିକି ଯିବା। ବାପାଙ୍କୁ ନ ଦେଖିଲେ ମୋ ପାଟିକୁ ଦାନା ବି ନେବେନି। ମୁଁ କଣ ତାକୁ ରଖେଇ ଦେଇଛି? ମୁଁ କହିଲି ଚାଲ ଚାଲ ଚାଲ।
କିଛି କଥା ନାହିଁ, ଆପଣ ଯାଆନ୍ତୁ।
ତୁ ଏକୁଟିଆ ଅଛୁ?
ନାଇଁ, ମୋର ଜଣେ ସାଙ୍ଗ ବି ଅଛନ୍ତି।
ନମସ୍କାର। ସୁଟିଂରେ ଦେଖା ହେଇଥିଲା।
ହଁ, ସୁଟିଂରେ ଦେଖା ହେଇଥିଲା କଣ, ଇଏ ମୋ ସାଙ୍ଗେ କଜିଆ କରୁଥିଲେ।
ସିଏ କଜିଆ କରୁଥିଲା ନା ତମେ କଜିଆ କରୁଥିଲ?
ହଁ, ଛାଡ଼ ସେ କଥା। ଆଚ୍ଛା ପୁଅ, ତମେ କଣ ସେ ସିରିଏଲର ପ୍ରଡ୍ୟୁସର?
Assistant director.
ଓ, ଆସିଷ୍ଟାଣ୍ଟ ଡିରେକ୍ଟର।
ଓ ବାବୁ, ତମେ ପରା ଅଭିରାମ ବାବୁଙ୍କୁ ଖୋଜୁଥିଲ?
ଆଜ୍ଞା।
ଏଇ ଗଲେ ପରା।
କୁଆଡ଼େ ଗଲେ?
ଏଇ ସେଇ ଲିଫ୍ଟ ଆଡ଼େ, ହେଇଟି ସିଆଡ଼େ।
ଗୋଟେ ମିନିଟ୍, ମୁଁ ଆସୁଛି।
ହଁ।
ଝିଅ।
ସାଙ୍ଗ ହେଇ ପଡୁଥିଲ?
କେମିତିଆ ସାଙ୍ଗ?
ଫେସବୁକ୍ ଫ୍ରେଣ୍ଡ ହେଇଥିବ।
କି ବୁକ୍?
ତୁ ବୁଝିପାରିବୁନି।
ଓଫୋ।
ହଁ,
ସାଙ୍ଗ ସାଙ୍ଗ କ'ଣ ହଉଛ ମ? ଯୋଉ କାମ ପାଇଁ ଆସିଛେ ସେ କଥା ବୁଝୁନ।
ହଁ।
ଆଚ୍ଛା, କେମିତି ଅଛନ୍ତି ବାପା?
ସେନ୍ସ ଆସିନି ଏଯାଏଁ।